ନମସ୍କାର, ଆଜିର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ପ୍ରଥମେ ମୁଖ୍ୟ ସମ୍ବାଦ। ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶିତ। ଚଳିତ ବର୍ଷ ବି ଛାତ୍ରୀ ଆଗରେ। ମୋଟ ପାସ୍ ହାର 70%। ଢେଙ୍କାନାଳରେ ସର୍ବାଧିକ, ପଛରେ ପଡ଼ିଲା ଦେବଗଡ଼ ଜିଲ୍ଲା। ନବୀନ ପ୍ୟାରୀ ବିଚ୍ଛେଦକୁ ବର୍ଷେ। ରାଜନୈତିକ ମଇଦାନରେ ବିଜେଡି ବନାମ ଜନମୋର୍ଚ୍ଚା, କ୍ଷମତା ପାଇଁ ଲଢ଼େଇ ତୀବ୍ର। ଚିଟ୍ଫଣ୍ଡ ଠକେଇ, ଅର୍ଥତତ୍ତ୍ୱର ଆଉ ଜଣେ ନିର୍ଦ୍ଦେଶକ ଗିରଫ। ମନ୍ତ୍ରୀ ଓ ପ୍ରଶାସକଙ୍କ ହାତ ଥିବା ଅଭିଯୋଗ। ଏନ୍ଆଇଏ ଦ୍ୱାରା ତଦନ୍ତ ପାଇଁ ଦାବି କଲେ ବିରୋଧୀ। କୂଳ ଲଙ୍ଘୁଛି ସମୁଦ୍ର। 5 ଦିନ ହେଲା କେଉଟଜଙ୍ଗ ଲୁଣାବନ୍ଧରୁ ଖସୁଛି ମାଟି ଅତଡ଼ା, ଲୋକେ ଆତଙ୍କିତ। ଶିଶୁ କନ୍ୟାକୁ ପୋଷ୍ୟ ଭାବେ ଟେକିଦେବା ମାମଲା, ପୁରୀ ସିଡବ୍ଲ୍ୟୁସିର ଖୋଳତାଡ଼। ଜନ୍ମିତ ମା ଉପଯୁକ୍ତ ପ୍ରମାଣ ଦେଲେ ଚୂଡ଼ାନ୍ତ ନିଷ୍ପତ୍ତି। ଏବଂ ତାତିରୁ ତ୍ରାହି, ରାଜ୍ୟରେ ଲଘୁଚାପ ବର୍ଷା ଜାରି। ଆସନ୍ତା 36 ଘଣ୍ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ପାଗ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।